ଶିକ୍ଷୟିତ୍ରୀଙ୍କୁ ଭାବପୂର୍ଣ୍ଣ ବିଦାୟ, କାନ୍ଦି କାନ୍ଦି ଗୋଲାପ ଫୁଲ ଦେଲେ ଛାତ୍ରୀ। ସୋସିଆଲ ମିଡ଼ିଆରେ ଦେଶ ବିଦେଶର ଅନେକ ଭିଡ଼ିଓ ଭାଇରାଲ ହୋଇଥାଏ। କିଛି ଭିଡ଼ିଓ ଆମକୁ ହସାଇଥାଏ ତ ଆଉ କିଛି ଆମକୁ କନ୍ଦାଇଥାଏ। ଏମିତି ଆଉ କିଛି ଭିଡ଼ିଓରୁ ଆମେ ଅନେକ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇଥାଉ। ଏବେ ପଶ୍ଚିମବଙ୍ଗର ଉତ୍ତର 24 ପରଗନା ଜିଲ୍ଲାରୁ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟି ଏକ ସ୍କୁଲର, ଯେଉଁଥିରେ ଜଣେ ଶିକ୍ଷୟିତ୍ରୀଙ୍କୁ ଛାତ୍ରୀମାନେ ଭାବପୂର୍ଣ୍ଣ ବିଦାୟ ଦେଉଥିବାର ଦେଖିବାକୁ ମିଳୁଛି। ଏହି ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ବହୁତ ପସନ୍ଦ କରାଯାଉଛି। ଛାତ୍ରୀମାନେ ଶିକ୍ଷୟିତ୍ରୀଙ୍କୁ ବିଦାୟ ଦେଉଥିବା ବେଳେ ହାତରେ ଗୋଲାପ ଫୁଲ ଧରିଛନ୍ତି। ଛାତ୍ରୀମାନେ ଲଗାତାର ଭାବରେ କାନ୍ଦୁଛନ୍ତି ଏବଂ କୌଣସି ଏକ ଗୀତ ଗାଉଛନ୍ତି। ଛାତ୍ରୀମାନଙ୍କର ଏହି ଶୈଳୀ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଭାବପ୍ରବଣ କରିଦେଉଛି। ଶିକ୍ଷୟିତ୍ରୀ ବି ଭିଡ଼ିଓରେ କାନ୍ଦୁଥିବାର ଦେଖାଯାଉଛନ୍ତି। ଭିଡ଼ିଓଟି ଲୋକମାନଙ୍କୁ ଅତ୍ୟନ୍ତ ଇମୋସନାଲ କରିଦେଇଛି। ଏହି ଭିଡ଼ିଓ ଉତ୍ତର 24 ପରଗନାର କାଟିଆହାଟ ବିକେଏପି ବାଳିକା ଉଚ୍ଚ ବିଦ୍ୟାଳୟର। ଏଠାକାର ଜଣେ ଶିକ୍ଷୟିତ୍ରୀଙ୍କୁ ନିଜ ଛାତ୍ରୀମାନଙ୍କଠାରୁ ଭାବପୂର୍ଣ୍ଣ ବିଦାୟ ମିଳିଛି। ଟ୍ୱିଟରରେ ସେୟାର କରାଯାଇଥିବା ଭିଡ଼ିଓରେ ଶମ୍ପା ନାମ୍ନୀ ଶିକ୍ଷୟିତ୍ରୀଙ୍କୁ ଛାତ୍ରୀମାନେ ଘେରି ରହିଥିବାର ଦେଖିବାକୁ ମିଳିପାରିବ। ସେମାନେ ଆଣ୍ଠୁମାଡ଼ି ଶିକ୍ଷୟିତ୍ରୀଙ୍କୁ ଫୁଲ ଅର୍ପଣ କରୁଛନ୍ତି। ଭିଡ଼ିଓର କ୍ୟାପସନରେ ଲେଖାଯାଇଛି, ଛାତ୍ରୀମାନେ ଶମ୍ପା ମ୍ୟାମ୍ଙ୍କୁ ନିଜର ଭଲ ପାଇବା ଦେଉଛନ୍ତି। ବୋଧହୁଏ ଦୁନିଆର ସବୁଠାରୁ ଭଲ ଶିକ୍ଷକଙ୍କ ମଧ୍ୟରୁ ସେ ଜଣେ। ସେପଟେ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ଦେଖିବା ପରେ ଅନେକ ୟୁଜର ନିଜ ସ୍କୁଲ ଦିନକୁ ମନେ ପକାଇଥିଲେ। କିଛି ୟୁଜର ଛାତ୍ରୀଙ୍କ ପାଇଁ ଏକ ଅଦ୍ଭୁତ ରୋଲ୍ ମଡେଲ ହୋଇଥିବାରୁ ଶିକ୍ଷୟିତ୍ରୀଙ୍କୁ ବେଶ ପ୍ରଶଂସା କରିଥିଲେ। ଜଣେ ୟୁଜର ଲେଖିଛନ୍ତି, "ମୋତେ ମୋ ସ୍କୁଲ ଜୀବନ ମନେ ପକାଇଦେଲ।" ଅନ୍ୟ ଜଣେ ଟ୍ୱିଟରରେ ଲେଖିଛନ୍ତି, "ଏହା ହୃଦୟକୁ ଛୁଇଁଲା।" ଆଉ ଜଣେ ୟୁଜର ମୋତେ ଭାବୁକ କରିଦେଲା ବୋଲି ଲେଖିଛନ୍ତି।